ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବିଶ୍ୱକପ୍ ହକି ପୂର୍ବରୁ ରାଜଧାନୀକୁ ଭିକାରୀ ମୁକ୍ତ କରାଯିବ, ଏଥିପାଇଁ ପ୍ରୟାସ ବି ଆରମ୍ଭ କରିଛି ଭୁବନେଶ୍ୱର। ତେବେ ମହାନଗର ନିଗମ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟ ରାସ୍ତାରୁ ଭିକାରୀଙ୍କୁ ହଟାଯିବ, କରାଯିବ ବେଗର୍ସ ଫ୍ରି ଜୋନ୍। ସେହିପରି ଭିକ ମଗାରୁ ସେମାନଙ୍କୁ ନିବୃତ୍ତ କରି ସ୍ୱାବଲମ୍ବୀ କରିବା ପାଇଁ ବି ଯୋଜନା ରଖିଛି ବିଏମ୍ସି।
ସ୍ମାର୍ଟ ସିଟି ହେବ ବେଗର ଫ୍ରି। ରାସ୍ତାରେ ବୁଲିବେନି ଭିକାରୀ, ମାଗିବେ ନାହିଁ ଭିକ, ସ୍ୱାବଲମ୍ବୀ ହେବେ ଭିକାରୀ। ରାଜଧାନୀକୁ ଭିକାରୀ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ମହାନଗର ନିଗମ। ବିଶ୍ୱକପ୍ ହକି ପୂର୍ବରୁ ପ୍ରଥମେ ସହରର ପ୍ରମୁଖ ରାସ୍ତାକୁ ବେଗର୍ସ ଫ୍ରି ଜୋନ୍ କରାଯିବ। ଏଥିସହିତ ବିଭିନ୍ନ ଛକରେ ଭିକ ମାଗୁଥିବା ଭିକାରୀଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ନୋ ହୋର୍ଡିଂ ଜୋନ୍ ପରି ବେଗର୍ସ ଫ୍ରି ଜୋନ୍ କରାଯିବ। ଏଥିପାଇଁ ଏବେ ଆରମ୍ଭ ହୋଇଛି ଭିକାରୀଙ୍କ ସର୍ଭେ। ତେବେ ଭିକ୍ଷାବୃତ୍ତିରୁ ନିବୃତ୍ତ କରିବା ସହିତ ଭିକାରୀମାନଙ୍କୁ ସ୍ୱାବଲମ୍ବୀ କରାଯିବ। ଅର୍ବାନ ହୋମଲେସ୍ ସେଲ୍ଟରରେ ଥଇଥାନ କରାଯାଇ ଯୋଗ୍ୟତା ହିସାବରେ ରୋଜଗାର ହେତୁ ସେମାନଙ୍କୁ ଦିଆଯିବ ଟ୍ରେନିଂ।
ତାଙ୍କର ରିହାବିଲିଟେସନ୍ ପ୍ଲାନ୍, ଯେମିତି ସେମାନେ ଯେଉଁ କିଛି ଟ୍ରେନିଂ ନେଇପାରିବେ, କିଛି ଧନ୍ଦାମୂଳକ କାମ କରିପାରିବେ, ଯେଉଁଥିରୁ କି ସେ କିଛି ରୋଜଗାର କରିପାରିବେ। ମଧ୍ୟ ପ୍ଲାନ୍ ରହୁଛି ଯେ କେତେ ଗୁଡ଼ିଏ ମେଜର ଛକକୁ ଆମେ ଏବଂ ଏରିଆକୁ ଆମେ ଯେଉଁ ବେଗାର ଫ୍ରି ଜୋନ୍ ହିସାବରେ ଡିକ୍ଲେୟାର କରିବୁ। ସେଟା ଫାଇନାଲ୍ ହେଇନି, ତା ପ୍ଲାନ୍ ଚାଲିଛି।
ଦିନକୁ ଦିନ ସହରର କାୟା ବଢୁଥିବା ବେଳେ ଭିକାରୀଙ୍କ ସଂଖ୍ୟା ବି ବଢିବାରେ ଲାଗିଛି। ରାସ୍ତାଘାଟରେ ଏମାନଙ୍କ ଉତ୍ପାତ ସବୁବେଳେ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। ତେବେ ବିଏମ୍ସିର ଏଭଳି ଏକ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା।
ଆମେ ମନେ କରନ୍ତୁ, ଆମେ ଗୋଟେ ତରତରରେ ବାହାରି ଯିବା, ଟ୍ରାଫିକ୍ ସିଗ୍ନାଲକୁ ଦେଖିବା, ବାହାରିବା, ସେତିକିବେଳେ ଗୋଟେ ଭିକାରୀ ଛନ୍ଦି ଯାଉଥିବ ଆମକୁ। ନିଶ୍ଚିତ ଭାବେ ଆକ୍ସିଡେଣ୍ଟର ସମ୍ଭାବନା ଅଛି, ତା ନିଜ ଜୀବନର ବି ଭୟ ଅଛି, ଆମର ବି ଭୟ ଅଛି। ତ ସେଇଟା ଟିକେ କରାଗଲେ ଭଲ ବି ହୁଅନ୍ତା।
ଏଠି ବି ଭିକ୍ଷା ମାଗୁଛନ୍ତି, ତାପରେ ଆସେମ୍ବଲି ଛକରେ ସେଠି ବି ମାଗୁଛନ୍ତି। ବହୁତ ଭଲ ହେବ। ଆଉ ଯେଉଁ ଆମର ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ବହୁତ ସୁବିଧା ହେବ।
ପ୍ରଥମ ପର୍ଯ୍ୟାୟରେ ଏଜି ଛକ, ଶିଶୁଭବନ ଛକ, ପାୱାର ହାଉସ୍, କଳ୍ପନା ଛକ, କଳିଙ୍ଗ ଷ୍ଟାଡିୟମ ଛକ, ଜୟଦେବ ବିହାର ଛକ ଏବଂ ରୂପାଲି ଛକକୁ ବେଗର୍ସ ଫ୍ରି ଜୋନ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଯଦି ନିୟମ ନ ମାନନ୍ତି, ତାହେଲେ ବିଏମ୍ସି ଓ କମିଶନରେଟ୍ ପୋଲିସ ପକ୍ଷରୁ ଭିକାରୀଙ୍କୁ ଏନଫୋର୍ସ କରାଯିବ। ତେବେ ମନ୍ଦିର ଅଞ୍ଚଳରେ ଭିକ ମାଗୁଥିବା ଭିକାରୀଙ୍କ ଉପରେ କୌଣସି ଅଙ୍କୁଶ ରହିବ ନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ, ସଞ୍ଜୀବ ତିୱାରୀ ଓ ବଟକୃଷ୍ଣଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାସ୍ତା ପାଲଟିଛି ମରଣଯନ୍ତା, ପ୍ରତିଦିନ ଘଟୁଛି ଦୁର୍ଘଟଣା। ମାତ୍ର 500 ମିଟର ଲମ୍ବାର ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ଖୋଦ୍ ରାଜଧାନୀର ଛାତି ଉପରେ ରହିଛି ଏମିତି ରାସ୍ତା। 16 ନମ୍ବର ଜାତୀୟ ରାଜପଥର ପଳାଶୁଣୀରୁ ରସୁଲଗଡ଼ ପର୍ଯ୍ୟନ୍ତ ଲମ୍ବିଥିବା ସର୍ଭିସ ରୋଡର ଏଭଳି ଦୁରାବସ୍ଥା ପାଇଁ ପ୍ରତିଦିନ ଘଟୁଛି ଛୋଟ ବଡ଼ ଏକାଧିକ ଦୁର୍ଘଟଣା। ତେବେ ଏହାର ମରାମତି ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଚିରାଚରିତ କଥା, ଖୁବ୍ ଶୀଘ୍ର ହେବ ସମାଧାନ। ଦେଖନ୍ତୁ ଏହି ଖାଲ ଖମାକୁ, ଲାଗିବ ଏହା କୌଣସି ମଫସଲ କି ଗାଁର ରାସ୍ତା, ହେଲେ ପ୍ରକୃତରେ ଏହା ହେଉଛି ରାଜଧାନୀ ଭୁବନେଶ୍ୱରର ରାସ୍ତା। କହିବାକୁ ଗଲେ ରାଜଧାନୀର ଛାତି ଉପରେ ଏହି ଦୁରବସ୍ଥା। ଭୁବନେଶ୍ୱର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ପଳାଶୁଣୀଠାରୁ ରସୁଲଗଡ଼ ପର୍ଯ୍ୟନ୍ତ ଥିବା ଏହି 500 ମିଟର ରାସ୍ତାରେ ଯାତ୍ରା କରିବା କୌଣସି ଯନ୍ତ୍ରଣାଠାରୁ କମ୍ ନୁହେଁ। ଫ୍ଲାଏଓଭର କଡ଼ରେ ଥିବା ଏହି ସର୍ଭିସ ରୋଡର ଏହି ବଡ଼ ବଡ଼ ଖାଲଖମା ଯୋଗୁଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ବଢ଼ିଲାଣି ଜନ ଅସନ୍ତୋଷ।
ଏଇ ଯେଉଁ ପଳାଶୁଣୀଠୁ ରସୁଲଗଡ଼ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ଅଛି, ତାକୁ ସିମ୍ପ୍ଲେକ୍ସ ମୋଟେ କାମ କରୁନି। ଏ ବର୍ଷା ଟାଇମ୍ରେ ମାନେ ଏମିତି ଖାଲ ଢିପ ଅଛି ଯେ ଯାହାଫଳରେ ଗାଡ଼ି ଗଲା ମାନେ ହିଁ ନିଶ୍ଚିତ ପଲଟୁଛି। ଆଉ ତା ଭିତରେ କେତେ ଗୁଡ଼ିଏ ଇଞ୍ଜର୍ଡ଼ ହେଲେଣି, ବାଇକ୍ ବାଲା ବି ତାରି ଭିତରେ ପଡ଼ିକିରି ଖଣ୍ଡିଆ ଖାବରା ହେଇଯାଉଛନ୍ତି, କେତେ ଲୋକ ବି ମରିଗଲେଣି।
ଯଦି ରାସ୍ତା ନୂଆ ହେଇପାରୁନି, କୋର୍ଟରେ ଅଛି, କେସ୍ ଅଛି, କିନ୍ତୁ ରାସ୍ତା ତ ରିପେୟାର ହେଇପାରିବ। ସରକାରଙ୍କୁ ପଇସା ଦେଉଛନ୍ତି, ଲୋକ ଗାଡ଼ି ଚଲାଉଛନ୍ତି, ଗାଡ଼ି ଭାଙ୍ଗି ଏଇଠି ପଲଟିଛି। ଆମେ ଯୋଉ ଠିଆ ହେଇଛୁ ଏଇଠି ଗାଡ଼ି ପଲଟିଛି। ପରେ ଟ୍ୟାକ୍ସ ଦେଲା ପରେ ବି ଯଦି ସିମ୍ପ୍ଲେକ୍ସ ରିପେୟାର କରିବନି, ଟୋଲ ତ ଡେଲି କୋଟି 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 ଟଙ୍କା ଟୋଲ ଆଦାୟ ହେଉଛି, ସିମ୍ପ୍ଲେକ୍ସ କ'ଣ ପାଇଁ କରୁନି ତାହେଲେ ରିପେୟାର କାମ?
ପାଖାପାଖି 5 ବର୍ଷ ହେଲାଣି ଏହି ରାସ୍ତାର ଅବସ୍ଥା ଏମିତି, ସମସ୍ତେ ଜାଣୁଛନ୍ତି, ହେଲେ ବିଭିନ୍ନ ଆଳରେ ହୋଇପାରୁନି ଏହାର ସମାଧାନ। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ କହିବା କଥା, ଏହି ରାସ୍ତାର ନିର୍ମାଣ ଓ ମରାମତି ଦାୟିତ୍ୱରେ ଥିବା ଘରୋଇ ସଂସ୍ଥାକୁ ଏ ବାବଦରେ ଅବଗତ କରାଯାଇଛି, ଶୀଘ୍ର ଏହାର ସମାଧାନ ହେବ।
ଆମେ ବହୁତ ଥର ବି ତାଙ୍କୁ କହିଲାଣୁ ଯେ ଆପଣ ଯେତିକି ଅଛି ସେତିକି ରିପେୟାର କରିଦିଅନ୍ତୁ। ସେ ସେ କହିବା କଥା ଯେ ଆମର ସ୍ପେସ୍ ହେଉଛି 28 ଫୁଟ ରୋଡ଼ ହେବା କଥା, କିନ୍ତୁ ଲ୍ୟାଣ୍ଡ ଆମ ପାଖରେ 14 ଫୁଟ ଅଛି। 14 ଫୁଟରେ ଆମେ ରୋଡ଼ କଲା ବେଳକୁ ଟ୍ରାଫିକ୍ ଜାମ୍ ତ, କିନ୍ତୁ ଆମେ ଥରେ ଥରେ କି ଦୁଇଥର ରିପେୟାର କରିପାରିବୁ ନା, ଏକାଥରେ ଯଦି କରିବୁ ଗୋଟେ ବଜେଟ୍ରେ ଆମେ କରିପାରିବୁ।
ଡ୍ରେନ୍ ଆମର ଯେଉଁଠି ଅଛି, ଡ୍ରେନ୍ ଏବଂ ଇଲେକ୍ଟ୍ରିକ୍ ଲାଇନ୍ ଅଛି, ସେଟାକୁ ସିଫ୍ଟ କରିବାକୁ ପଡ଼ିବ। ସେ ଦୁଇଟା ସିଫ୍ଟ ହେଇସାରିଲା ପରେ ରାସ୍ତାର ପରମାନେଣ୍ଟ ରିବିଲ୍ଡିଂ ଯେଉଁ ନୂଆ କରି ସେ ତିଆରି କରିବ, ନୂଆ କରି ଆଉ ସେ ଦୁଇଟା ଜିନିଷ ହେଇସାରିଲା ପରେ କରିପାରିବ। ଏବଂ ଆମେ ତାକୁ କନସେସନାରୀ ଦୃଢ଼ ନିର୍ଦ୍ଦେଶ ଦେଇଛୁ ଯେମିତି 3 ଦିନ ଭିତରେ ତାକୁ ରିପେୟାର କରିକି ରଖିବ।
କେବଳ ଥରେ ନୁହଁ, ଗତ 5 ବର୍ଷ ଭିତରେ ବାରମ୍ବାର ଏଭଳି ସମସ୍ୟା ସୃଷ୍ଟି ହୋଇଛି, ଯାହାର ସମାଧାନ ପାଇଁ ଆମେ ଉଦ୍ୟମ କରିଛୁ, କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛୁ। କିନ୍ତୁ ବିଡ଼ମ୍ବନାର ବିଷୟ ହେଲା, ସବୁବେଳେ ପ୍ରତିଶ୍ରୁତି ଭିତରେ ରହିଯାଇଛନ୍ତି କର୍ତ୍ତୃପକ୍ଷ। ତେଣୁ ଏଠି କଥା ଉଠୁଛି, କ'ଣ କୌଣସି ବଡ଼ ଦୁର୍ଘଟଣା ପାଇଁ ଅପେକ୍ଷା କରିଛନ୍ତି କର୍ତ୍ତୃପକ୍ଷ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପତିତ ପବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଖଣ୍ଡଗିରି ପୋଲିସ ହାତରେ ଲାଗିଲା ବଡ଼ ବାଇକ୍ ଚୋରି ରାକେଟ୍। 20ଟି ଦାମୀ ସ୍ପିଡ୍ ବାଇକ୍ ଜବତ, 2 ଗିରଫ। ନକଲି ଚାବିରେ ଖୋଲି ଚମ୍ପଟ ମାରୁଥିଲେ ଲୁଟେରା। ବିଶେଷ କରି ଏମାନେ ମାର୍କେଟ, ହାଟ ଓ ବ୍ୟାଙ୍କ ଆଗରେ ଥିବା ବାଇକ୍ଗୁଡ଼ିକୁ ଟାର୍ଗେଟ କରୁଥିଲେ। ଚୋରି ବାଇକ୍କୁ ସେମାନେ କନ୍ଧମାଳକୁ ନେଇ ସେଠାରେ ବିକ୍ରି କରୁଥିଲେ। ବାଇକ୍ ଚୋରି ରାକେଟ୍ରେ 5ରୁ ଅଧିକ ଯୁବକ ସାମିଲ ଥିବା ପୋଲିସ ଜାଣିବାକୁ ପାଇଛି। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ଦୀପୁ ବୋଲି ଗୋଟେ ମୋଟରସାଇକେଲ ଲିଫ୍ଟର, ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କର ଜଣେ ସହଯୋଗୀ ସୁରେନ୍ଦ୍ର ରେଡ୍ଡି, ତାଙ୍କୁ ମଧ୍ୟ ଆପ୍ରେହେଣ୍ଡ କରାଯାଇଛି। ଏଇ ଦୁଇ ଜଣଙ୍କ ଠାରୁ 20ଟି ବାଇକ୍ ସିଜ୍ ହେଇଛି। ସେମାନେ ମୁଖ୍ୟତଃ ବାଇକ୍ ଗୁଡ଼ାକୁ ଏୟାରଫିଲ୍ଡ PS, Tamando ଏବଂ ଖଣ୍ଡଗିରି PSରୁ ଚୋରି କରିଥିଲେ ଏବଂ ଏକୁ ନେଇକରି ଫୁଲବାଣୀ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ସବୁ ଡିଷ୍ଟ୍ରିକ୍ଟ ସେମାନେ ବିକିଥିଲେ।
ନୟାପଲ୍ଲୀ ମୁଣ୍ଡାସାହିରେ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା। ମୃତ ମହିଳାଙ୍କ ନାଁ ଝିଲି ମାଇତି ବୋଲି ଜଣାପଡ଼ିଛି। ତାଙ୍କ ଘର ଗଞ୍ଜାମ ଜିଲ୍ଲାରେ। ଝିଲିଙ୍କୁ ତାଙ୍କ ସ୍ୱାମୀ ମଧୁ ମାଇତି ଗାମୁଛାରେ ତଣ୍ଟି ଚିପି ଶ୍ୱାସରୁଦ୍ଧ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ନୟାପଲ୍ଲୀ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଘଟଣା ପରେ ଝିଲି ସ୍ୱାମୀ ମଧୁ ପାଇତି ଫେରାର ହୋଇଯାଇଛନ୍ତି। ପୋଲିସ ଝିଲିଙ୍କ ପରିବାର ଲୋକଙ୍କୁ ଖବର ଦେଇଛନ୍ତି। ପରିବାର ଲୋକେ ପହଞ୍ଚିବା ପରେ ତଦନ୍ତକୁ ଆଗକୁ ବଢ଼ାଇବ ପୋଲିସ। ରାଜଧାନୀରୁ ପୁଣି ଗଞ୍ଜେଇ ଜବତ। ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ମଞ୍ଚେଶ୍ୱରରେ ଚଢ଼ାଉ କରି 11 କେଜି ଗଞ୍ଜେଇ ଓ 2200 ଖଣ୍ଡ ଗଞ୍ଜେଇ ଭର୍ତ୍ତି ସିଗାରେଟ୍ ଜବତ କରିଛି। ଚୋରା ଗଞ୍ଜେଇ କାରବାର ଅଭିଯୋଗରେ ସୁକାନ୍ତ ଦାସଙ୍କୁ ଗିରଫ କରିଛି ଫ୍ଲାଇଂ ସ୍କ୍ୱାଡ୍। କନ୍ଧମାଳରୁ ଚୋରାରେ ଗଞ୍ଜେଇ ଆଣି ଭୁବନେଶ୍ୱରରେ ବିକ୍ରି କରାଯାଉଛି। ସୁକାନ୍ତ ସହ ଅନ୍ୟ କେଉଁମାନେ ସାମିଲ ଅଛନ୍ତି ସେ ନେଇ ଖୋଳତାଡ଼ କରୁଛି ଫ୍ଲାଇଂ ସ୍କ୍ୱାଡ୍। ପୁଣି ଥରେ ମହଙ୍ଗା ମାଡ଼, ଗ୍ରାହକଙ୍କୁ ଡରାଉଛି ଆଳୁ ଦର। ସାଧାରଣ ପରିବା ଆଳୁର କିଲୋ ପ୍ରତି ଦର ହେଉଛି 20 ଟଙ୍କା। ତେଣୁ ଖାଉଟିଙ୍କ ଚିନ୍ତା ବଢ଼ିଛି। ସେପଟେ ବିରୋଧୀ କହିଛନ୍ତି ଦର ଉପରେ ସରକାରୀ ନିୟନ୍ତ୍ରଣ ନାହିଁ ଏବଂ ଆଳୁ ମିଶନ ଫେଲ୍ ମାରିଛି। ହେଲେ ଯୋଗାଣ ମନ୍ତ୍ରୀଙ୍କ କହିବା କଥା, ଆଳୁ ଯୋଗାଉଥିବା ରାଜ୍ୟରେ ଉତ୍ପାଦନ କମିଛି, ତେଣୁ ଓଡ଼ିଶାରେ ସମସ୍ୟା ସୃଷ୍ଟି ହୋଇଛି।
ଗ୍ରାହକଙ୍କୁ ଡରାଉଛି ଆଳୁ ଦର। ବାଲେଶ୍ୱର ଖୁଚୁରା ବଜାରରେ 4 ଦିନ ପୂର୍ବରୁ ଆଳୁ ଦର ଥିଲା କିଲୋ ପ୍ରତି 12ରୁ 13 ଟଙ୍କା। ହେଲେ ହଠାତ୍ ଦର ପହଞ୍ଚିଛି 20 ଟଙ୍କାରେ। ବଜାର ପାଇଁ ଦିନକୁ 9 ଟ୍ରକ୍ ଆଳୁ ଆବଶ୍ୟକ। ହେଲେ 4 ଦିନ ମଧ୍ୟରେ ପଶ୍ଚିମବଙ୍ଗରୁ ଆସିଛି ମାତ୍ର 6ରୁ 7 ଟ୍ରକ୍ ଆଳୁ। କ୍ୱିଣ୍ଟାଲ ପ୍ରତି 1500ରୁ 1700 ଟଙ୍କାରେ ବିକ୍ରି ହେଉଛି ଆଳୁ। ତେଣୁ ଖୁଚୁରାରେ କିଲୋ ପ୍ରତି 20 ଟଙ୍କାରେ ବିକ୍ରି କରୁଛନ୍ତି ଦୋକାନୀ। ସେପଟେ ଦର ନିୟନ୍ତ୍ରଣ ପାଇଁ ଉଦ୍ୟମ ଆରମ୍ଭ କରିଛି ଯୋଗାଣ ବିଭାଗ। ତେବେ ଖୁଚୁରା ବଜାର ଉପରେ ସରକାରୀ ନିୟନ୍ତ୍ରଣ ଅଭାବକୁ ଦାୟୀ କରିଛନ୍ତି ଗ୍ରାହକ।
କଳାବଜାରୀ ମାନେ ତା ଭିତରେ ପଶିକି ନାନାଦି ପ୍ରକାର ଦର ବଢ଼ାଉଛନ୍ତି। ସରକାର ସେମାନଙ୍କୁ ଧରିବେ, ତାଙ୍କ ପାଖରେ ପାୱାର ଅଛି। ଆମେ ଖାଉଟି ମାନେ ହଇରାଣ ହରକତ ହେଉଛୁ।
ବେଙ୍ଗଲ ବି ମାଲ ଛାଡ଼ୁନାହାନ୍ତି, 2 ଦିନ ଥରେ ଗୋଟେ ଗୋଟେ ଗାଡ଼ି ପଠାଉଛନ୍ତି। ପଚାରିଲା ଗୋଦାମରୁ 2 ଦିନ ଥରେ ଗୋଟେ ଗାଡ଼ି ପଠାଉଛନ୍ତି। ସେଥିପାଇଁ ଗୋଦାମ କହୁଛନ୍ତି ଏ ବର୍ଷ ଆଳୁ ରେଟ୍ ବହୁତ ଚାହିଦା ହେବ।
ଆମେ ଷ୍ଟୋରେଜ୍ ପଏଣ୍ଟ ଦେଖିବୁ, ଚେକ୍ କରିବୁ। ସେ ଅନୁସାରେ ଆମେ ମାର୍କେଟରେ ଷ୍ଟୋରେଜ୍ ଯେମିତି ନ ହେବ, ମାର୍କେଟକୁ ଆସିବ, ଲୋକଙ୍କ ପାଖରେ ପହଞ୍ଚିବ, ଏଇଟା ସେ ଉପରେ ଆମେ ବିହିତ ପଦକ୍ଷେପ ନେବୁ।
ସେହିପରି କଟକ ଛତ୍ର ବଜାରରେ ଖୁଚୁରାରେ ଆଳୁ 3 କିଲୋର ଦାମ ହେଉଛି 50 ଟଙ୍କା। ହୋଲସେଲ ବଜାରରେ କ୍ୱିଣ୍ଟାଲ ପିଛା ଦର ହେଉଛି 1450ରୁ 1480 ଟଙ୍କା। ପଶ୍ଚିମବଙ୍ଗରେ ପ୍ରାୟ ସମସ୍ତ ଷ୍ଟୋର ବନ୍ଦ ରହିଥିବା ଯୋଗୁଁ ଏଭଳି ସ୍ଥିତି ଆଉ 10ରୁ 15 ଦିନ ରହିପାରେ ବୋଲି କହିଛି ବ୍ୟବସାୟୀ ସଂଘ।
ଆଳୁ ତ ମେନ୍ ପରିବା ନା, ସେଥିପାଇଁ ଆଳୁ ଟିକେ ରେଟ୍ ହେଇଗଲା ମାନେ ଆମକୁ କଷ୍ଟ ଲାଗିବ। ଚାଷୀ ଆଳୁ ତ ନାହିଁ, ଏଇ ଯେଉଁ ଇଏ ଆଳୁ ଉପରେ ରେଟ୍ ବଢ଼ି ଚାଲିଛି ଆଉ 20 ଟଙ୍କା ଲେଖା କେଜି ହେଉଛି ଆଉ।
ଏଇ 10-12 ଦିନ ଟିକେ ରହିବ, ଯାହାକି 15-16 ତାରିଖ ପର୍ଯ୍ୟନ୍ତ, କାହିଁକିନା ସବୁ ଜାଗା ଷ୍ଟୋର ଖୋଲିଲେ ସଫିସିଏଣ୍ଟ ଆଳୁଟା ଆସିପାରିବ। ଆଉ ଆମ ଓଡ଼ିଶାରେ ଯେଉଁ ଅଛି 8-10ଟି ଷ୍ଟୋର, ସେମାନେ ଯଦି ଖୋଲିବେ ତାହେଲେ ବି ଆଳୁର ମାନେ ସର୍ଟେଜ ହେବନି।
ସେପଟେ ଆଳୁକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପି କହିଛି ବଜାର ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ, ତେଣୁ ହନ୍ତସନ୍ତ ହେଉଛନ୍ତି ଖାଉଟି। କଂଗ୍ରେସ କହିଛି ଆଳୁ ଓ ପିଆଜକୁ ନେଇ କେବଳ ବାହାସ୍ଫୋଟ ମାରିଛନ୍ତି ସରକାର। ହେଲେ ଯୋଗାଣ ମନ୍ତ୍ରୀ କହିଛନ୍ତି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗରେ ଆଳୁ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି, ସେଥିପାଇଁ ଓଡ଼ିଶାର ଚାହିଦା ମୁତାବକ ଆଳୁ ମିଳୁନାହିଁ। ଆଳୁ ମିଶନ ଯୋଜନାରେ ଘରୋଇ ମାଲିକାନାରେ 17ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହୋଇଛି। ତେବେ ଶୀତଳ ଭଣ୍ଡାର ମାଲିକମାନେ ଆଳୁଗୁଡ଼ିକୁ ହୋର୍ଡିଂ କରିଛନ୍ତି।
ଆଳୁ ମିଶନ ଫେଲ୍ ହେଇସାରିଛି, ପିଆଜ ମିଶନ ଫେଲ୍ ହେଇସାରିଛି। କୌଣସି ମିଶନ ଯେତେବେଳେ ବିଜୁ ଜନତା ଦଳ ସରକାର ମିଶନ ଆରମ୍ଭ କରୁଛନ୍ତି, ପହେଲାରୁ ତାର କମିଶନ ଚିନ୍ତା କରୁଛନ୍ତି, ତେଣୁ ସବୁ କିଛି ଫେଲ୍ ହେଉଛି।
ବର୍ତ୍ତମାନ 18 ଟଙ୍କା ଯାଇ ପହଞ୍ଚିଲାଣି ଆଳୁ, ପିଆଜ ଯାଇକରି ବର୍ତ୍ତମାନ 20 ଟଙ୍କାରେ ପହଞ୍ଚିଲାଣି। 6 ଟଙ୍କାରେ ଇଆଡ଼େ ବଲାଙ୍ଗୀର, କଳାହାଣ୍ଡି ଆଡ଼େ, କୋରାପୁଟ ଆଡ଼େ 6 ଟଙ୍କା ଦରରେ ଚାଷୀ ବିକୁଛନ୍ତି। ଏ ଅଞ୍ଚଳରେ ବର୍ତ୍ତମାନ 18 ଟଙ୍କା 20 ଟଙ୍କାରେ ପହଞ୍ଚିଲାଣି। ଏମାନେ ସରକାରର କିଛି ଗୋଟେ ନୀତି ନିୟମ ନାହିଁ।
ଆଳୁ ପ୍ରଡକ୍ସନ୍ ଆପଣଙ୍କର ଉତ୍ତରପ୍ରଦେଶରେ ଫେଲ୍ ମାରିଛି, ବେଙ୍ଗାଲରେ ଫେଲ୍ ମାରିଛି। ସେତେବେଳେ ନ୍ୟାଚୁରାଲି ଡିମାଣ୍ଡ ସପ୍ଲାଇରେ ବର୍ତ୍ତମାନ ତା ରେଟ୍ ବଢ଼ିଯାଇଛି। ଓଡ଼ିଶାରେ ଯେଉଁମାନେ ଆଣିକି ଷ୍ଟକ୍ ରଖିଛନ୍ତି, ସେମାନେ ମାର୍କେଟକୁ ଅଲରେଡ଼ି ଆଳୁ ଛାଡ଼ୁନାହାନ୍ତି, କାରଣ ସେ ଭାବୁଛନ୍ତି ଆଉ 3 ଦିନ ଗଲେ, ଆଉ 5 ଦିନ ଗଲେ ଆଉ ରେଟ୍ ବଢ଼ିପାରିପାରେ। They are the businessman.
ବର୍ତ୍ତମାନ ବର୍ଷକୁ 12 ଲକ୍ଷ ଟନ୍ରୁ ଅଧିକ ଆଳୁ ଆବଶ୍ୟକ, ହେଲେ ରାଜ୍ୟରେ ଉତ୍ପାଦନ ହେଉଛି ମାତ୍ର 3 ଲକ୍ଷ ଟନ୍। ଆଳୁ ଉତ୍ପାଦନ ବୃଦ୍ଧି ଏବଂ ଗଚ୍ଛିତ ରଖିବାକୁ ସରକାରୀ ଯୋଜନା ସତ୍ତ୍ୱେ ଆଳୁକୁ ନେଇ ଆତ୍ମନିର୍ଭରଶୀଳ ହୋଇପାରିନି ଓଡ଼ିଶା। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ରାଜକିଶୋର ବେହେରା, କଟକରୁ ଜୟ ମହାନ୍ତି, ଭୁବନେଶ୍ୱରରୁ ଶିବାନନ୍ଦ ଦାସ ଏବଂ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ବି ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ବୁଲେଟିନ୍ରେ ଏକ ବିରତିର। ବିରତି ପରେ ସ୍ୱାଗତ। ରାଜଧାନୀରେ ପୁଣି ହାଇ ପ୍ରୋଫାଇଲ ସେକ୍ସ ରାକେଟ୍। ବାର ଓ ହୋଟେଲରେ ଚଢ଼ାଉ ପରେ ଖୋଲିଲା ସେକ୍ସ ରାକେଟ୍ର ଗୁମର। ଗ୍ରାହକ ଓ ଦେହଜୀବୀ ଉଦ୍ଧାର ହେବା ପରେ ଦେହ ବେପାରର ଅସଲ ସତ ପଦାକୁ ଆସିଛି। ବାରକୁ ଆସୁଥିବା ଗ୍ରାହକଙ୍କ ଭିତରୁ କେତେକ ନିର୍ଦ୍ଦିଷ୍ଟ ଗ୍ରାହକଙ୍କୁ ଜାଲରେ ଫସାଉଥିଲେ। ଖାଲି ସେତିକି ନୁହେଁ, ୱେବସାଇଟ୍ ବି ଥିଲା ମାଧ୍ୟମ। ଉଦ୍ଧାର ଯୁବତୀମାନେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି।
ଦେହ ବେପାର ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍, ୱେବସାଇଟ୍ ଜରିଆରେ ମେଲିଛି ରୂପ ବଜାର। ସେକ୍ସ ରାକେଟରେ ବାର ଗ୍ରାହକ। ଖୋଲିଲା ହାଇପ୍ରୋଫାଇଲ ସେକ୍ସ ରାକେଟର ଗୁମର। ଫସିଗଲେ ବିଲ୍ଡର, ଜମି ବେପାରୀ ଓ ବ୍ୟବସାୟୀ। ଭୁବନେଶ୍ୱର ଅଶୋକନଗରର ରଙ୍ଗିଲା ବାର ଓ ହୋଟେଲରେ ଚଢ଼ାଉ ବେଳେ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ସେକ୍ସ କାରବାର ପାଇଁ ତିଆରି ହୋଇଥିଲା ହ୍ୱାଟ୍ସଆପ୍ ଗ୍ରୁପ୍, ଯାହାର ଆଡମିନ୍ ଥିଲା ମୁଖ୍ୟ ଦଲାଲ। ମୁଖ୍ୟ ଦଲାଲ ପୋଲିସ ହାତରୁ ଖସି ଯାଇଥିଲେ ବି ଧରାପଡ଼ିଥିବା ଆଉ ଜଣେ ଦଲାଲ ଦୀପୁ ଠାରୁ ମିଳିଛି ଏସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦଲାଲ ଦୀପୁର ବୟାନ ଅନୁସାରେ ଏହି ଗ୍ରୁପରେ ଦେହଜୀବୀ, କିଛି ଗ୍ରାହକ ଓ ମଧ୍ୟସ୍ଥ ଥିଲେ। ଯୋଗାଯୋଗ କରିବା ପରେ ଗ୍ରାହକଙ୍କୁ କିଛି ଯୁବତୀଙ୍କ ଫଟୋ ପଠାଯାଏ। ଯେଉଁ ଯୁବତୀ ଚିହ୍ନଟ ହୁଅନ୍ତି, ସେମାନଙ୍କ ଦାମ ମୁଲଚାଲ ହୁଏ। ଦାମ ଫାଇନାଲ ହେବା ପରେ ହୋଟେଲରେ ପହଞ୍ଚି ଯାଆନ୍ତି ଗ୍ରାହକ।
ଏଇଟା କିଛି ଆମର ଖବର ଅଛି ଯେ କିଛି ୱେବସାଇଟ୍ ଏବଂ ରେ କିଛି ସେମାନେ ନମ୍ବର ଦେଇକରି ଆକୃଷ୍ଟ କରୁଛନ୍ତି କଷ୍ଟମରମାନଙ୍କୁ, ତାର ଭେରିଫିକେସନ୍ କରାଯିବ। ତା ଛଡ଼ା କିଛି ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ସେମାନେ ୟୁଜ୍ କରୁଛନ୍ତି।
ଗତ କିଛି ଦିନ ଧରି ଏମିତି ଢଙ୍ଗରେ ଚାଲିଥିଲା ସେକ୍ସ ରାକେଟ୍, ଯାହାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଏଠାରେ ପ୍ରଶ୍ନ ଉଠୁଛି, ଏ ଗୋଟିଏ ବାର୍ ନା ରାଜଧାନୀରେ ଆହୁରି ଅନେକ ବାର୍ରେ ଏପରି ବେଆଇନ କାରବାର ଚାଲିଛି?
ଖାଲି ହ୍ୱାଟ୍ସଆପ୍ ଗ୍ରୁପ୍ ନୁହେଁ, ୱେବସାଇଟ୍ ବି ଆଉ ଗୋଟିଏ ମାଧ୍ୟମ ପାଲଟିଛି ଦେହ ବ୍ୟବସାୟର। ୱେବସାଇଟ୍ରେ ରାଜଧାନୀରେ କଲଗାଲ ପାଇଁ ନମ୍ବର ବି ରହିଛି। ଗ୍ରାହକମାନେ ସେହି ନମ୍ବରରେ ଯୋଗାଯୋଗ କରି ହୋଟେଲରେ ଯୁବତୀଙ୍କ ସହ ରାତି କଟାନ୍ତି। ଚତୁରତାର ସହ ବାରକୁ ଆସୁଥିବା ଗ୍ରାହକମାନେ ବି ଦଲାଲଙ୍କ ଜାଲରେ ପଡ଼ନ୍ତି। ବାର ଭିତରେ ଥିବା ଯୁବତୀଙ୍କୁ ପସନ୍ଦ କରିବା ପରେ ହୋଟେଲକୁ ନେଇଯାଆନ୍ତି ଗ୍ରାହକ। ଏ ରାକେଟ ପଛରେ କୁଖ୍ୟାତ ଦେହ ଦଲାଲ ସୁନୀଲ ମେହେର ଓ ତାର ସହଯୋଗୀ ସୋମେଶ ପଣ୍ଡାର ହାତ ଥିବା କୁହାଯାଉଛି। ରଙ୍ଗିଲା ବାର ଓ ହୋଟେଲରେ ସେକ୍ସ ରାକେଟ ଚାଲୁଥିବା ନେଇ ଖବର ଥିଲା।
କ୍ୱିକ୍ ଆକ୍ସନ ଟିମ୍ ପାଖରେ। ଆଉ ଚଢ଼ାଉ ବେଳେ ସବୁ ସତ ପଦାକୁ ଆସିଛି। ଏହା ପୂର୍ବରୁ ବେଆଇନ ଡ୍ୟାନ୍ସ ବାର୍ ଚାଲୁଥିବା ଅଭିଯୋଗରେ 2017ରେ ରଙ୍ଗିଲା ବାର୍ରେ ଚଢ଼ାଉ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ଏପରିକି ଲାଇସେନ୍ସ ରଦ୍ଦ ପାଇଁ ବି ସୁପାରିଶ କରାଯାଇଥିଲା। ଏ ଘଟଣା ପରେ ଆବଶ୍ୟକ ପଡ଼ିଲେ ଲାଇସେନ୍ସ ରଦ୍ଦ ପାଇଁ ଚିଠି ଲେଖାଯିବ ବୋଲି କହିଛନ୍ତି ଡିସିପି।
ଏଇ ଯେଉଁ କେସ୍ ଛଡ଼ା ମଧ୍ୟ ଆପଣ ଯେଉଁ ଆଙ୍ଗେଲ କହୁଛନ୍ତି, ସେ ଆଙ୍ଗେଲକୁ ଆମେ ଦେଖିବୁ। ଯଦି ତାର କିଛି ଲୋକ କିମ୍ବା ତାର ଆକ୍ଟିଭିଟି କିଛି ପରିଲକ୍ଷିତ ହେଉଛି, ତା ଏଗେନଷ୍ଟ ଆକ୍ସନ୍ ଅଛି। ବର୍ତ୍ତମାନ ସେମିତି ତଦନ୍ତ ସେପର୍ଯ୍ୟନ୍ତ ଯାଇନି, ତଦନ୍ତରେ ଆସିଲେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେବେ ଧରାହେବ ସେକ୍ସ ରାକେଟର ମାଷ୍ଟର ମାଇଣ୍ଡ? ରାଜଧାନୀରେ ଏମିତି ଆହୁରି କେତେ ବାର୍ରେ ଚାଲୁଛି ସେକ୍ସ ରାକେଟ? ସହର ଉପକଣ୍ଠରେ ଥିବା କିଛି ବାର୍ରେ ଏମିତି ଅନୈତିକ କାର୍ଯ୍ୟ ଚାଲୁଛି କି? କେବଳ ସେକ୍ସ ରାକେଟ ନା ଆଉ କିଛି ବେଆଇନ କାର୍ଯ୍ୟ ବି ଚାଲୁଛି ବାର୍ ଭିତରେ? ବେଆଇନ ବାର୍କୁ ବନ୍ଦ କରିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ କି? ଏମିତି କିଛି ପ୍ରଶ୍ନ ଘେରରେ ଏବେ commissionerate police. Bhubaneswar camera person Batakrushna ସାହୁଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଶୌଚାଳୟ ପାଣିରେ ତିଆରି ହେଉଛି ଚା ଓ କଫି। ଟ୍ରେନ୍ ଭିତରେ ଏଭଳି ଘୃଣ୍ୟ କାର୍ଯ୍ୟର ଭିଡିଓ ଭାଇରାଲ ହେବାରେ ଚାରିଆଡ଼େ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ବିଶେଷକରି ରେଳଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବାରି ହୋଇପଡ଼ିଛି। ତେବେ ଭୁବନେଶ୍ୱର ରେଳ ଷ୍ଟେସନରେ ଯେପରି ଏମିତି କିଛି ନ ହୁଏ, ତାହା ପ୍ରତି ସତର୍କ ଦୃଷ୍ଟି ରଖାଯାଇଛି ବୋଲି କହିଛନ୍ତି ରେଳବାଇ ଅଧିକାରୀ। ଭିଡିଓଟି ହାଇଦ୍ରାବାଦର ସିକନ୍ଦରାବାଦ ଷ୍ଟେସନର ଚାରମିନାର ଏକ୍ସପ୍ରେସ୍ ଟ୍ରେନ୍ରେ ଶୌଚାଳୟ ପାଣିରେ ପ୍ରସ୍ତୁତ କରାଯାଉଥିଲା ଚା। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ରେଳ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଠିକାଦାରକୁ 1 ଲକ୍ଷ ଟଙ୍କା ଜରିମାନା ଦେବା ପାଇଁ ରେଳ ବିଭାଗ ନିର୍ଦ୍ଦେଶ ଦେଇଥିଲା। ଏବେ ଆସନ୍ତୁ ଦେଖିବା ଭୁବନେଶ୍ୱର ରେଳ ଷ୍ଟେସନରେ ନ୍ୟୁଜ୍ 18 ଓଡ଼ିଆର ରିଅଲିଟି ଚେକ୍।
ଚା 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 ସ୍ପେଶାଲ ଚା, ଗରମ ଚାय ଚାय ସାର୍।
ପଚାରନ୍ତୁ। ଏ ଚା ଭଲ ଚା ଦିଅନ୍ତୁ।
ସାର୍ ଭଲ ଚା, ଚା ପୁରା ଭଲ, ସ୍ପେଶାଲ ଚା ସାର୍।
ଚା ଏ ଚାର ପାଣିଟା କୋଉଠୁ ଆଣୁଛନ୍ତି?
ଜାଣିପାରିଲେ ତ ସାର୍? ଆକ୍ୱାଗାର୍ଡ ପାଣି ହେଉଛି ଆଜ୍ଞା।
ଆକ୍ୱାଗାର୍ଡ ପାଣି ଯେ ବର୍ତ୍ତମାନ ଆମେ ଗୋଟେ ଦେଖିଲୁ ହ୍ୱାଟ୍ସଆପରେ ଆସିଥିଲା ଯେ ଲାଟିନରୁ ଆପଣମାନେ ପାଣି ଆଣିକି ମିଶେଇକି ଚା ଦଉଛନ୍ତି।
ସାର୍। ନା ନା, ସେଇଟା ସମ୍ଭବ ନୁହେଁ। ଜଣେ ପିଇବ ଆମେ ସାର୍।
ନା, ହ୍ୱାଟ୍ସଆପରେ ଆଜ୍ଞା ବହୁତ ପିକ୍ଚର ଆସୁଛି, ଆମେ ବର୍ତ୍ତମାନ ଦେଖିଲୁ।
ପ୍ରଥମେ ଆମେ ପିଇବା ଦରକାର, ଆମେ ପିଇବୁ ନା, ଯେହେତୁ ଆପଣ ମଣିଷ, ଆମେ ମଣିଷ, ଆମେ ପିଇବା, ତାପରେ କିଏ ପିଇବ?
ନା, ଆପଣ ପିଉଛନ୍ତି ନା, ଯେହେତୁ ମଣିଷମାନେ ପିଉଛନ୍ତି, ଆପଣମାନେ ଶୁଦ୍ଧ ଆଉ ମାନେ ଇଏ ଚା ଦେବା ଦରକାର ପାଣି।
ଆମେ ତ ପ୍ରଥମେ ପିଇବା ଦରକାର ସାର୍। ନିହାତି ନିହାତି ଆମେ ଏଇଟା ଜାଣିବା
ଯେହେତୁ ଆପଣ ଯଦି ନା ମାନେ ଲାଟିନରୁ ପାଣି ଆଣିକି ଦେବେ, ତାହେଲେ ଲୋକମାନେ କ'ଣ ପାଇଲେ?
ନା, ଏଇ
ମଳ ପାଇଲେ, ଲୋକମାନଙ୍କର ଅପରିଷ୍କାର ଜିନିଷକୁ ପିଇବେ, ସେଇଟା କ'ଣ ଆଜ୍ଞା ଠିକ ହେଉଛି?
ନା, ନିହାତି ଆମେ ଯେହେତୁ ଆମେ ପିଇବୁ
ଆଚ୍ଛା, ବୁଲେଇ କୁହନ୍ତୁ।
ଆପଣ ହୁଏତ ଦେଇ ନ ପାରନ୍ତି।
ହଁ, କ'ଣ କହିଲେ ଆଜ୍ଞା?
ସାର୍, ଆମେ ଜାଣିବା ଦରକାର, ଯେହେତୁ ଆମେ ଆଗେ ପିଇବୁ, ତାପରେ ଅନ୍ୟମାନଙ୍କୁ ପିଇବାକୁ ଦେବୁ। କାରଣ ଏହା ପିଇବାକୁ ମଣିଷ ପିଇବ। ଏଇଟା ଆମେ ଯେମିତି ମଣିଷ, ଆପଣ ସେମିତି ମଣିଷ। ଆମର ଗୋଟେ ନୈତିକତା ଦରକାର। ଜଣେ ଖାଦ୍ୟ ଦେଉଛୁ ମାନେ ସେଇଟା ଭଗବାନ ଜାଣନ୍ତି।
ଟିକେ ବୁଲେଇ କୁହନ୍ତୁ।
ଆମେ ବିଷ ଦଉଛୁ କି ଅମୃତ ଦଉଛୁ କଥା କିଏ ଜାଣିଛି? ତେଣୁ ଭଗବାନଙ୍କ ପାଖରେ ଆମେ ନିହାତି ଆମେ ଯେହେତୁ ଜଣଙ୍କୁ ଦଉଛୁ ଖାଦ୍ୟ, ଭଗବାନ ମାନେ ଆମେ 5 ଟଙ୍କା ପାଇବୁ ଏବଂ ସେମାନେ ଈଶ୍ୱର ଭଗବାନ, ଆମେ ତାକୁ ଦେଉଛୁ, ତାଙ୍କ ଦ୍ୱାରା ହିଁ ଆମେ ବଞ୍ଚୁଛୁ।
ଆଚ୍ଛା ଆଜ୍ଞା,
ଏଇଟା ଆମ ପାଇଁ ପ୍ରଥମ ବର୍ତ୍ତ ହେବା ଦରକାର। ତେଣୁ ଯେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ଯେମିତି ଜିନିଷଟା ଭଲ ପସନ୍ଦ, ଗ୍ରାହକ ପସନ୍ଦ କରିବେ, ସେଇ ଅନୁସାରେ ଆମେ ଜିନିଷ।
ଓକେ, ଚା ଦିଅନ୍ତୁ ଟିକେ। ତେବେ ମୋଟାମୋଟି ଆପଣ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେହେତୁ ଟ୍ରେନରେ ଯେତେବେଳେ ଲୋକମାନେ ଯାତ୍ରୀ ଯାତ୍ରା କରୁଛନ୍ତି, ସେତେବେଳେ ତାଙ୍କୁ ଯେଭଳି ଗୋଟେ ଭିଡ଼ିଓ ଭାଇରାଲ ହେଇଛି ଏବଂ ଗୋଟେ ବାଥରୁମ୍ ବା ଲାଟ୍ରିନ୍ ରୁମ୍ରୁ ଆସୁଛି ପାଣି ଏବଂ ଚାରେ ମିଶା ଯାଉଛି ବା ସେଇ ଚାକୁ ଦିଆଯାଉଛି ଲୋକଙ୍କୁ, ଏହା ନିହାତି ଭାବରେ ଗୋଟେ ସଙ୍ଗୀନ କଥା। କାରଣ ଯେତେବେଳେ ଯାତ୍ରୀମାନେ ଆଶାବାଦୀ ରେଲୱେ ଉପରେ, ସେତେବେଳେ ଆମେ ଯାତ୍ରୀଙ୍କର ମତ ନେବା। ଆଜ୍ଞା, କ'ଣ କହିବେ, ଯେହେତୁ ମୋଟାମୋଟି ଭାବରେ ଏଇ ଯେଉଁ ବର୍ତ୍ତମାନ ଗୋଟେ ଭିଡ଼ିଓ ଭାଇରାଲ ହେଇଛି?
ମୋଟାମୋଟି ଭାବରେ ଏଇ ଜିନିଷଟାକୁ ରେଲୱେ ଅଧିକାରୀମାନେ ଆପାତତଃ ଯାଞ୍ଚ କରିବା କଥା ଏବଂ ଏଇ ଜିନିଷଟାକୁ ନଜର ଉପରେ ରଖିକି ଆଉ ବେପାରୀମାନଙ୍କୁ ଛାଡ଼ିବା କଥା।
ଚା ମ୍ୟାଡ଼ାମ, ଚା ଦିଅ।
ତେଣୁ ଆମେ
ଆଚ୍ଛା ସାର୍, ଆପଣଙ୍କର ମତ କ'ଣ ରହିବ? ଆପଣ ଯେହେତୁ ଚା ପିଉଛନ୍ତି, କ'ଣ କହିବେ ଆପଣ?
ସେ ଏମାନେ ଯେଉଁ ରେଲୱେ ଡିପାର୍ଟମେଣ୍ଟ, ସେମାନେ ଆକ୍ଚୁଆଲି ଏସବୁ ଭେରିଫାଏ କରିବା କଥା।
ନାଇଁ, ସେ ଯେଉଁ ବାଥରୁମ୍ ଭିତରେ ଯେଉଁ ଆପଣ କହୁଛନ୍ତି, ସେଇଟା ସେ ଘଟଣାଟା ଯେଉଁ ସେ ପାଣି ୟୁଜ୍ କରିବାଟା ଗୋଟେ ନିନ୍ଦନୀୟ ଘଟଣା। ଆମେ ଭୁବନେଶ୍ୱରରେ ଆମର ସେମିତିଆ କିଛି ଘଟଣା ନାହିଁ, ସେ ବାହାରେ କେଉଁଠି ହେଇଛି ଏବଂ ଆମେ ସେଥିପାଇଁ ପ୍ରତିକାରମୂଳକ ଭାବରେ ଆମେ ନଜର ରଖିଛୁ। ଆଉ ସେଇଟା ଆମେ ନିନ୍ଦା କରୁଛୁ, ସେଇ ଯେଉଁ ସେଇଭଳିଆ କାର୍ଯ୍ୟକଳାପକୁ ଆମେ ନିନ୍ଦା କରୁଛୁ।
ଏଇଠୁ ଯାଉଥିଲା ଏଇ ପାଣି ଆଉ ଏଇଠୁ ହିଁ ବନ୍ୟା ହେଉଥିଲା ଚା, ଯାହାକୁ ନେଇ ସାରା ଦେଶରେ ଏବେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଯଦି ବା ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସତ, କିନ୍ତୁ ଏହା ଏବେ ରେଳ ବିଭାଗର ବିଶ୍ୱସନୀୟତା ସୃଷ୍ଟି କରିଛି ବଡ଼ ଧରଣର ପ୍ରଶ୍ନବାଚୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ଶ୍ରୀନଅର ରଥଖଳା। ରଥ ନିର୍ମାଣରେ ଲାଗିଛନ୍ତି ଅନେକ ସେବକ। ଆଉ ଏ ଭିଡ଼ ଭିତରେ ରହିଛନ୍ତି କିଛି କୁନି ସେବକ। ବାପା ଦାଦାଙ୍କଠାରୁ ନେଉଛନ୍ତି ତାଲିମ। ରଥଖଳା ସେମାନଙ୍କ ପାଇଁ ପାଲଟିଛି ନୂଆ ପାଠଶାଳା। ବାପା ଅଜା ଅମଳରୁ ଚାଲି ଆସୁଛି ଏହି ପରମ୍ପରା।
କୁନି ହାତରେ ନିହଣ, କଳାର ରୂପ ନେଉଛି କାଠ। ବାପାଠାରୁ ପୁଅ ଆଉ ତା ପୁଅ, ପିଢ଼ି ପରେ ପିଢ଼ି ଏମାନେ ମହାପ୍ରଭୁଙ୍କ ସେବା କରି ଆସୁଛନ୍ତି। ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ରୂପକାର ସେବକ। ଜଗନ୍ନାଥଙ୍କ ସେବା ପାଇଁ ପିଲାଙ୍କୁ ତାଲିମ ଦେଉଛନ୍ତି ବରିଷ୍ଠ ରୂପକାର। ଛୋଟବେଳୁ ଶିଖିଥିଲେ ଯେମିତି ସେମାନେ ବଡ଼ ହେଲେ ମହାପ୍ରଭୁଙ୍କ ସେବାରେ ଲାଗିପାରିବେ। ସେଥିପାଇଁ ତ ରଥ ଖଳା ହେଉଛି ପିଲାଙ୍କ ଚାଟଶାଳୀ। ବାପା ଦାଦାଙ୍କଠୁ ତାଲିମ ନେଉଛନ୍ତି କୁନି ରୂପକାର।
ବାବା, ଦାଦା, ବଡ଼ ବାବା ଏଠି ଆମମାନଙ୍କୁ ଶିଖଉଛନ୍ତି। ଆଉ ଆମେ ଏଠି ଆସିକି ଏଇଟା ଆମର ପାଠ, ଯେମିତି ପାଠ ପଢ଼ା ଟାଇମ୍ରେ ଯେମିତି ପାଠ ପଢ଼ୁଛୁ, ତା ବଦଳରେ ଏଠି ଆସିକି ସ୍କୁଲ ଛୁଟି ବୋଲି ଏଠି ଆସିକି କାମ ଟିକେ ଶିଖୁଛୁ।
କୋଉଠି ଗାର ପଡୁଛି, ଇଏ ହେଉଛି, ଆମେ ସେଠି କାମ ଶିଖୁଛୁ। ହେଲା ଯେମିତି ଦାଦାମାନେ ଯୋଉ ଗାରୁଛନ୍ତି ତାକୁ ଅନଉଛୁ, ଆଉ ସେ ଦେଖିକି ଆମେ ଟିକେ ଟିକେ ଚେଷ୍ଟା କରୁଛୁ ଗାରିବା ପାଇଁକା। ରଥ ଉପରେ ଯୋଉ ଘୋଡ଼ା ବନ୍ଧା ହେଉଛି, ସେ ଘୋଡ଼ା ବାନ୍ଧିବୁ ଆମେ। ବଡ଼ ହେଲେ ଦେଖିଲେ ଆମେ ଘୋଡ଼ା ବାନ୍ଧିବୁ ନା।
ତିନି ରଥରେ ଲାଗିଛନ୍ତି 20 ଜଣ ପାରମ୍ପରିକ ରୂପକାର ସେବକ। ପ୍ରଥମେ କଣଗୁଜରେ ନୃସିଂହଙ୍କ ରୂପ ଖୋଦେଇ ପରେ ସିଂହ ବିରାଳ, ହସ୍ତି ବିରାଳ, ନର ବିରାଳ ଭଳି ରୂପ ଖୋଦେଇ କରାଯିବ। ପରେ ନାଟଗୋଡ଼, ପଟାଗୁଜ, ପର୍ଦ୍ଦା, ସିଂହାସନ ଆଦି ପର୍ଯ୍ୟାୟକ୍ରମେ ନିର୍ମାଣ କରାଯିବ। ସ୍କୁଲ ଛୁଟି ଥିବାରୁ ପିଲାମାନେ ବେଶ୍ ଆଗ୍ରହର ସହ ଏସବୁ କାମ ଶିଖୁଛନ୍ତି।
ଛୋଟ ଛୋଟ ପିଲାମାନେ ଆସିକି କାମ ଦେଖୁଛନ୍ତି, କାମ ଶିଖୁଛନ୍ତି। ଯେଭଳି ଏଇଟା ପାଠଶାଳା ଯେମିତି ପରମ୍ପରାରୁ ଆମେ କରିଆସୁଛୁ, ଆମେ ବି ପିଲା ହେଇଥିଲୁ ସେମିତି କାମ କରିକି ବର୍ତ୍ତମାନ ଆମେ କାମ କରୁଛୁ। ବର୍ତ୍ତମାନ ପିଲାମାନେ ଏଇ କାମ ଶିଖିଲେ ଭବିଷ୍ୟତକୁ ସେମାନେ ବି ଗୋଟେ କାରିଗର ହେଇକି ବାହାରିବେ, ସେମାନେ ବି କାମ କରିବେ।
ଆମେ ପିଲାଙ୍କୁ ବତଉଛୁ, ପିଲେ ଏମିତି କର, ସେମିତି କର। ଯେମିତି ଆମ ଘର ଜେଜେ ହଉ କି କକା ହଉ, ବାବା ହଉ, ଏମାନେ ଆମକୁ ଯେମିତି ଲାଇନ୍ ଦେଇଥିଲେ, ଆମେ ସେଇ ଲାଇନ୍ଟାକୁ ପିଲାଙ୍କୁ ଏଇନା ଶିକ୍ଷାଦାନ କରୁଛୁ।
ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁଯାୟୀ ଶ୍ରୀମନ୍ଦିରରେ ଓ ରଥ ନିର୍ମାଣରେ ରୂପକାର ସେବକଙ୍କର ରହିଛି ଗୁରୁ ଦାୟିତ୍ୱ। ଅକ୍ଷୟ ତୃତୀୟାରେ ରଥ ଅନୁକୂଳ କରାଯାଇ ରୂପକାର ସେବକଙ୍କୁ ଶାଢ଼ୀ ବନ୍ଧାଯିବାର ପରମ୍ପରା ରହିଛି।
ରଥ ନିର୍ମାଣରେ ଇଏ ହେଉଛନ୍ତି କୁନି ରୂପକାର ସେବକ, ଯିଏକି ନିଜ ବାପା ଅଜା ଅମଳର ପରମ୍ପରାକୁ ବଜାୟ ରଖିବା ପାଇଁ ରଥ ଖୋଳାକୁ କରିଛନ୍ତି ପାଠଶାଳା। ଏଇଠାରେ ଶିକ୍ଷା ଲାଭ କରିବେ ଏବଂ ଆଗକୁ କିଭଳି ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିବେ ଏବଂ ସେ ପରମ୍ପରାକୁ ବଜାୟ ରଖିବେ, ସେଇ ଆଶାରେ ସେମାନେ ଏଠି ଆସିଛନ୍ତି ଏବଂ ଶିକ୍ଷା ଲାଭ କରୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।